ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ 6 ଜଣ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହ କଂଗ୍ରେସରୁ 7 ଓ ବିଏସ୍ପିରୁ 5 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ୟ୍ୟାଳୟରେ ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ତୃତୀୟ ଦିନରେ ଧାମନଗର ନିର୍ବାଚନ ମଣ୍ଡଳୀର 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେଡି ପକ୍ଷରୁ ରାଧା ବଲ୍ଲଭପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଟୁନିବଳା ବିଶ୍ୱାଳ, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ତିହିଡ଼ି ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା ବିଦ୍ୟୁତ ଲତା ନାୟକ ଓ ଧାମନଗର ନିର୍ବାଚନ ମଣ୍ଡଳୀ 6 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୁଜାତା ପଣ୍ଡାଙ୍କ ସହ ଆହୁରି 15 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ତେଣୁ ଅଶେଷ କୃତଜ୍ଞତା ଜଣାଉଛି। ଆଗକୁ ମୁଁ ଲୋକଙ୍କ ସହିତ ରହିବି, ଲୋକଙ୍କ ପାଇଁ ଲୋକଙ୍କର ସେବା କରିବି, ଲୋକଙ୍କ ପାଇଁ ଲଢ଼େଇ କରିବି। ମୋତେ ବହୁତ ସଂଖ୍ୟାରେ ଭୋଟ ଦେଇ, ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ସେହିଭଳି ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି।
ମୁଁ ତ ଇତିପୂର୍ବରୁ ଥିଲି, ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଥିଲି ଏବଂ ଦୁଇଥର ମଧ୍ୟ ସରପଞ୍ଚ ଅଛି। ତେଣୁ ତ୍ରିସ୍ତରୀୟ ନିର୍ବାଚନ କ୍ଷେତ୍ରରେ ମୋର ଅଭିଜ୍ଞତା ବହୁତ ଅଛି। ତେବେ ମୁଁ ଦଳୀୟ ଚିହ୍ନ, ଯେଉଁଟା ଆମର ସବୁଠୁ ପ୍ରିୟ ଚିହ୍ନ, ଶଙ୍ଖ ଚିହ୍ନରେ ମୁଁ ଲଢ଼ିନଥିଲି। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଯେଉଁ 7 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟା ଲଢ଼ିବା ପାଇଁକି ମୋତେ ଟିକଟ ଦେଇଛନ୍ତି। ଆଉ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ଚାନ୍ଦବାଲି ବ୍ୟୋମକେଶ ରାୟ, ଆମର ବିଷ୍ଣୁବ୍ରତ ରାଉତରାୟ ବିଧାୟକ ତିହିଡ଼ି ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ମାନନୀୟ MP, ଆମର ପୂର୍ବତନ ବିଧାୟକ 2 ଜଣ 3 ଜଣ ଅଛନ୍ତି, ବିଜୟ ନାୟକ, ରାଜେନ୍ଦ୍ର ଦାସ, ଆମ ମୁକ୍ତି ମଣ୍ଡଳ ମହୋଦୟ, ଏମାନେ ସମସ୍ତେ ମୋତେ ବହୁତ ବହୁତ ସହଯୋଗ କରୁଛନ୍ତି। ଏବଂ ମୁଁ ଆଶା କରୁଛି ଯେ ଯେହେତୁ PRI member ଭାବରେ ବା ଜିଲ୍ଲା ପରିଷଦ ସଭ୍ୟର ମୁଁ ସକ୍ରିୟ ଭାବେ ନିଶ୍ଚିତ କାମ କରିବି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ, ତ ଏସବୁ ଜଣେ PRI member ଭାବରେ ସକ୍ରିୟ ଭାବରେ ଲୋକଙ୍କ ପାଖରେ କେମିତି ତାକୁ ପହଞ୍ଚେଇବୁ, କାର୍ଯ୍ୟ କରିବୁ, ଲୋକମାନଙ୍କର ସେବା କରିବୁ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ।
ଭଦ୍ରକରୁ ଶୁଭ୍ରକାନ୍ତଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।